ଯେତେବେଳେ ଆପଣମାନେ ହାଲିଆ ହେଇଯାଆନ୍ତି, ଥକିଯାଆନ୍ତି ମାନସିକ ସ୍ତରରେ, ସେତେବେଳେ ଆପଣମାନେ କ'ଣ କରନ୍ତି? ଏଇ ବିଷୟ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନରେ ଆସିଥାଏ। ଯେତେବେଳେ ଆମେମାନେ ଥକି ଯାଉ ମାନସିକ ସ୍ତରରେ, ଆମେ କ୍ଳାନ୍ତି ଅନୁଭବ କରିଥାଉ ଶାରୀରିକ ସ୍ତରରେ। ଆମେ କାହିଁକି ଥକି ଯାଉ? ମାନସିକ ଅଚିନ୍ତା। ଡେ ଟୁ ଡେ ଲାଇଫରେ ଆମେ ଯାହା ବି କିଛି କରୁଛୁ, ତାହା ଆମ ମାନସିକ ସ୍ତରରେ ପ୍ରଭାବ ପଡ଼ୁଛି ଏବଂ ଶାରୀରିକ ସ୍ତରରେ ବି ଆମେ ଥକି ଯାଉଛୁ। ମାନସିକ ଶାରୀରିକ ସ୍ତରରେ ଆପଣ ଶୋଇପଡ଼ିଲେ ବା ଏକ୍ସରସାଇଜ କଲେ, କିଛି ଭଲ ଖାଇକି ଶୋଇଲେ, ସେ ଧୀରେ ଧୀରେ ଆପଣମାନେ ତାକୁ ସୁସ୍ଥ ଫିଲ୍ କରିବେ। କିନ୍ତୁ ଆପଣମାନେ ଯଦି ମାନସିକ ସ୍ତରରେ ଯଦି ଥକି ଯାଇଥିବେ, ଆପଣମାନଙ୍କ କାମ କରିବାରେ ଆପଣଙ୍କୁ ମାନ୍ଦା ଲାଗିବ, ଆପଣମାନେ ଠିକ୍ ଭାବରେ ବି କାମ କରିପାରିବେନି, ଆପଣମାନଙ୍କର ଚେହେରାର ଏକ୍ସପ୍ରେସନରେ ବି ସେଇଭଳିଆ ଲାଗିବ।